ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭାବିଲି ଆଗେ ଗୁଡ୍ ଆଫ୍ଟରନୁନ୍ ନା ଗୁଡ୍ ମର୍ଣ୍ଣିଂ କହିବି, ତାପରେ ମନେ ପଡ଼ିଲା ଯେ ନାଇଁ, ଗୁଡ୍ ଆଫ୍ଟରନୁନ୍।
ଖରା ହେଉଛି।
ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ଚାଲି ଦୁଃଖ ସୁଖ, ଇଏ ହିଁ ଭଲରେ ଅଛି ବୋଧେ, ମୁଁ ନାହିଁ। ଆଜି ସକାଳୁ ଦୁଇଥର ଫୋଡ଼ା ଖାଇସାରିଲିଣି ମେଡ଼ିକାଲରେ, ଆଉ ଏଇଟା ଥାର୍ଡ଼ ଟାଇମ୍ ଅଲ୍ଟ୍ରାସାଉଣ୍ଡ କରିକି ଆଉଛି ସ୍ପର୍ଶ ମେଡ଼ିକାଲରୁ। ବର୍ତ୍ତମାନ ଟାଇମ୍ ଅଛି ବୋଧେ 1:30 ହେଲାଣି। ଆଉ ଏଇଠି କ'ଣ କହିଲା, ଆସିଛୁ ଟିକେ କ'ଣ ଖିଆପିଆ କରିବି ବୋଲି। ତ ଚାଲ ଚାଲ, ଭ୍ଲଗ୍ ଟିକେ ବନେଇଦେବା, ଛୋଟ ମୋଟ ଗୋଟେ ଭ୍ଲଗ୍ଟେ। ତ ବର୍ତ୍ତମାନ ଆସିଛୁ ଶହୀଦନଗରରେ କ'ଣ ଗୋଟେ ମେଗା ସପିଂ, କ'ଣ ଅଛି, ମେଗା ସପିଂ ବଜାର ଗୋଟେ କ'ଣ ପଡ଼ିଛି, ତା ଦେହରେ କ'ଣ ଘୋଡ଼ାଘୋଡ଼ି ହେଇଛି। କହିଲା କ'ଣ ମେଳା ଲାଗିଛି, ଚାଲ ଦେଖିବାକୁ ଯିବା। ଆଉ ଏପଟେ ତ ଟୋଟାଲି ଆସିନୁ, ତ ମେଳା ଫେଳା କ'ଣ ଦେଖିବୁ? ବନ୍ଦ ବାନ୍ଦ ହେଇଛି। ଖରାବେଳେ ସେଟା ଖାଇବେନି ବୋଧେ ନା, ତତେ ମେଳା ବସି ବସି ବୁଲେଇବେ। ତ ଏଇଠି ସପିଂ ବଜାର ମାନେ ଇଏ ହସ୍ତତନ୍ତ ଶିଳ୍ପ, ଏ ହସ୍ତତନ୍ତ ଶିଳ୍ପ କିଏ ଦେଖିବ? ଚାଲ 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 ଚାଲ। ଏଇଟା ଖାଲି ଲୁଗାପଟା ତିଆରି ଆଉ କିଏ ଦେଖୁଛି କ'ଣ?
ସେଇଆ ହିଁ ଆସେ, ଆଉ କ'ଣ?
ଆଗରେ କ'ଣ ଅଛି ଅଲଗା ଅଲଗା ନା? ମେଳାରେ ଖାଲି କପଡ଼ା ଜିନିଷ, କ'ଣ ଦେଖିବୁ? କପଡ଼ା ଜିନିଷ କିଛି କିଣିବାର ନାହିଁ। ତ ଆମେ ଚାଲିଲୁ, ଯେହେତୁ ଲେଟ୍ ହେଲାଣି। ଖରା ତ ଦେଖିପାରୁଥିବେ, କାଲି ଜୋରଦାରିଆ ବର୍ଷା ହେଇଥିଲା, କିନ୍ତୁ ଆଜି ଜୋରଦାରିଆ ଖରା ହେଉଛି। ଖାଲି ପବନଟା ହେଉଛି ବୋଲି ଟିକେ ଶାନ୍ତି ଲାଗୁଛି। ସକାଳୁ ମୁଁ ଏଯାଏଁ କିଛି ବି ଖାଇନି, ଖାଲି ପାଣି ପିଇ ପିଇକିନା ଅଲ୍ଟ୍ରାସାଉଣ୍ଡ କରିକି ଆସୁଛି। ଆଉ କ'ଣ କହିବି, ଭାଗ୍ୟ ତ ଖରାପ, ଆଉ ରୋଗ ଗୁଡ଼ାକ ତ ମୋର ପିଛା ଛାଡ଼ୁନି। ସକାଳୁ ସକାଳୁ ନ ଖାଇକି ଗୋଟେ ବିରାଟ ଇଞ୍ଜେକ୍ସନ୍ ନେଇକି ନା ବ୍ଲଡ଼ ଟେଷ୍ଟ କରିକି ନା ବ୍ଲଡ଼ ଦେଇକି ଆସିକି କହିଲା ଚାଲ ବାହାରୁ ଖାଇବା। ମୋ ପେଟରେ ମୂଷା ଫୂଷା ସବୁ ଦୌଡ଼ୁଥିଲେ, ସିଏ ବି ସବୁ ପାଣି ଫାଣି ପିଇକି ଶୋଇ ପଡ଼ିଲେଣି। କହିଲେ ହଉ ଠିକ୍ ଅଛି, ପାଣି ତ କମ ସେ କମ ଦେଉଛୁ। ତ ବର୍ତ୍ତମାନ ଯାଉଛୁ ଆମେ ଲଞ୍ଚ କରିବାକୁ। ତ ଚାଲନ୍ତୁ ଯିବା, ଲଞ୍ଚ କୋଉଠି କ'ଣ କରିବା ଦେଖିବା। ଓହୋ, ଏଇ ଗାଡ଼ିଟା ଏତେ ହର୍ନ ମାରୁଛି, ମୁଣ୍ଡଟା ଖରାପ କରିଦେଲା। ଚାଲ। ସୋ ଆମେ ପହଞ୍ଚି ଯାଇଛୁ ଜୁଡ଼ିଓ ଫ୍ରଣ୍ଟରେ।
ନୂଆ ଜୁଡ଼ିଓ ଖୋଲିଛି।
ନୂଆ ଜୁଡ଼ିଓ ଖୋଲିଛି ଆମର ଶହୀଦନଗରରେ।
କିଛି ଦିନର ହେଇଛି, ମାସେ ବି ହେଇନି।
ମୁଁ ତ ଜାଣିନି, ମୁଁ ଆଜି ଆସି ଦେଖୁଛି। ଆପଣ ପ୍ରାଇସ୍ କେମିତି ସବୁ? 1000 ଭିତରେ ଯିବା, ପଇସା ତ ନାହିଁ, ଯିବୁ କ'ଣ? ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପ୍ରିୟମ ସୁଇଟ୍ସ। ତ ଦେଖିପାରୁଥିବେ ଶହୀଦନଗରରେ ପ୍ରିୟମ ସୁଇଟ୍ସ, ବାପୁ ହୋଟେଲ ପାଖରେ ଫ୍ରଣ୍ଟ ସାଇଡ଼୍ଟା। ତ ଚାଲନ୍ତୁ, ଭେଜ୍ ରେଷ୍ଟୁରାଣ୍ଟ ଯାଉଛୁ ଖାଇବା ପାଇଁ, ଭିତରକୁ ଚାଲନ୍ତୁ ଯିବା, ଏଇଠୁ ଖାଇଦେଇକି ଯିବା ଆଉ।
ତ ଆମେ ଯାଉଛୁ ଏ ଭିତରକୁ। ଜାଗା ହିଁ ଜାଗା। ତ ଫାଇନାଲି ଆମେ ପଳେଇ ଆସିଛୁ। ମୁଁ ଦେଖୁଛି ମେନୁ କ'ଣ କ'ଣ ଅର୍ଡ଼ର କଲେ ଠିକ୍ ହେବ। ଦେଖିପାରୁଥିବେ, ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ ଆଭେଲେବଲ୍ ହେଉଛି। ଆଉ ଦେଖିବା ଟେଷ୍ଟ ୱାଇଜ୍ କେମିତି କ'ଣ ରହୁଛି। ଦେଖିପାରୁଥିବେ, ଦିଦି ତ ନାହିଁ, ଦିଦି ମୋ ଛାଡ଼ିକି ପଳେଇଲା।
ତ ଫାଇନାଲି ଆମେ ମଗେଇ ଦେଇଛୁ ଗୋଟେ veg fried rice and chilli mushroom. Chilli mushroom price ଅଛି 165, ଭେଜ୍ ଫ୍ରାଇଡ଼୍ ରାଇସ୍ ଅଛି 120। ଆଉ ଗୋଟେ ପାମ୍ପଡ଼। ପାମ୍ପଡ଼ ଏଠି କିଛି ଲେଖା ହେଇନି, ଆମେ ଖାଲି ଏମିତି ମାଗି ଦେଇଛୁ ଫ୍ରାଏଡ଼୍ ପାମ୍ପଡ଼।
Fried ପାମ୍ପଡ଼ ଅଛି, ପଛପଟେ ଅଛି।
ଅଛି?
ହୁଁ।
କାଇଁ? ଆଚ୍ଛା, ବେଭରେଜ୍ ଏ ପାମ୍ପଡ଼ ଏଇଠି ବେଶୀ ଅଛି କି? ମୁଁ ଖାଲି ଏମିତି କରିଛି, ଫ୍ରାଏ ପାମ୍ପଡ଼ 30 rupees। ତ ଫ୍ରାଏ ପାମ୍ପଡ଼, ରୋଷ୍ଟେଡ଼ ନାହିଁ, ଫ୍ରାଏ। ତ ଦେଖାଯାଉ, ଆସୁ, ଆସିଲା ପରେ ଦେଖିବା କେମିତି କ'ଣ ଆସୁଛି ନା କ'ଣ କହୁଛୁ?
ୟେସ୍। ଫାଷ୍ଟ ପଳେଇ ଆସିଛି, ଆମେ ମଗେଇଥିଲୁ ପ୍ଲେନ୍ ପାମ୍ପଡ଼।
ଫ୍ରାଏଡ଼୍ ପାମ୍ପଡ଼।
ହଁ, ସେ ଫ୍ରାଏଡ଼୍ ପ୍ଲେନ୍ ପାମ୍ପଡ଼।
ଏଇଠି ଗୋଟେ ଦେଖ, ଗୋଟେ ଯୋଉ ଗୋଟେ ଅଛି ଇଏଟେ।
ଭେଜ୍ ଦିୱାନୀ ହାଣ୍ଡି।
ଭେଜ୍ ଦିୱାନୀ ହାଣ୍ଡି। ଏଠି ଯିଏ ଦିୱାନୀ ଖାଇବେ, ଯିଏ ହାଣ୍ଡି ଭେଜ୍ ଦିୱାନୀ ହାଣ୍ଡି, ସେ ଭେଜ୍ ଦିୱାନୀ ହେଇଯିବେ। ଆଉ ଗୋଟେ ଅଛି କ'ଣ, ପ୍ରେମ ସ୍ପେଶାଲ ସୁଗର ଫ୍ରି ଖାଲି।
ସେଟା ସୁଗର ଫ୍ରି ପାଇଁକି ସ୍ପେଶାଲ।
ପ୍ରେମ ସ୍ପେଶାଲ କ'ଣ ପାଇଁ?
ଏଇଟା ତ ହୋଟେଲ ନାଁ
ଦିୱାନୀ ହାଣ୍ଡି, ଏଇଟା ପଢ଼ିଲେ ନା ଏଇଟା। ତ ଆମର ଆସିଯାଇଛି ପାମ୍ପଡ଼ଟା, ଆଉ ଟିକେ ଖିଆପିଆ କରିବା ପାଇଁ। ସଲ୍ଟ ଫଲ୍ଟ କିଛି ତ ଦେଲେନି, ଆଉ ଦେଖିବା। ଦେଖିପାରୁଥିବେ ପାମ୍ପଡ଼ ମୋଟି କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କରିନି ଖାଇବାକୁ, କହୁଛି ମୁଁ ସବୁ ଖାଇଯିବି। ନା, ସବୁ ଖାଇବା ଇରାଦାରେ ଅଛି। ଯେତିକି ମଗେଇ ସେତିକି ତ ଖାଇସାରେ, ତାପରେ ଖାଇବୁ। ତ ପାମ୍ପଡ଼ ଖିଆ ଚାଲିଛି ବର୍ତ୍ତମାନ। କହିଲି ବସିବୁ କାହିଁକି, ଟିକେ ପାମ୍ପଡ଼ ଖାଉଥିବା, ତ ଚାଲିଛି ଆଉ। ଭୋକ ମୋତେ ପ୍ରବଳ, ସକାଳୁ କିଛି ଖାଇନି, ବର୍ତ୍ତମାନ ଖାଲି ପାମ୍ପଡ଼ ଯାଉଛି ପେଟକୁ। ଏଇ ମୋଟି ପଖାଳ ଖାଇକି ଯାଇଥିଲା। ପଖାଳ ଖାଇଥିଲି?
ନା।
ଆଉ?
ପଖାଳ ଖାଇନି।
ଆଉ ତୁ କ'ଣ ଖାଇବୁ?
ମୁଁ କିଛି ଖାଇନି।
ମିଛ କଥାଟା, ଟୋଟାଲି ଖାଇନି କହିଲା। ଗୋଟେ ଗିଳୁଥିଲା ମୁଁ ଦେଖିଛି, କହିଲା ଖାଇନି। ମୁଁ ତ ମେଡ଼ିକାଲ କେସ୍ରେ ଆସିଥିଲି, ଖାଇନି। ତୁ କ'ଣ ପାଇଁ ଖାଇନୁ?
ମେଡ଼ିକାଲ କେସ୍ ଆସିଥିବ ସହିତ।
ସୋ ଦେଖିପାରୁଥିବେ, ଆମର fried rice and chilli mushroom ଆସିଯାଇଛି। ଆଉ ମୁଁ ଏଇଟା ଘରେ ରହିକି ଭଏସ୍ ଦେଉଛି, କାହିଁକି ନା ସେଠି ଗୀତ ବାଜୁଥିଲା ଆଉ ଆମର କପି କ୍ଲେମ୍ ଆସିଯିବ ବୋଲି ମୁଁ ଆଉ ସେ ଯେଉଁ ଭଏସ୍କୁ ମୋତେ କାଟିବାକୁ ପଡ଼ିଲା। ଆଉ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ଅଲଗା ଟାଇପ୍ର ଗ୍ରୀନ୍, ମାନେ ଗ୍ରୀନ୍ରେ ଟୋଟାଲି କଞ୍ଜୁସ୍ ନାହିଁ। ମଟର ଆଉ ଗ୍ରୀନ୍ ମଟରକୁ କ୍ୟାପ୍ସିକମ୍ ପୁରା ଭରପୁର ମାତ୍ରାରେ ଦିଆଯାଇଥିଲା।
ଏଠି ଦେଖନ୍ତୁ, ମୁଟି ଖାଇବା ଷ୍ଟାର୍ଟ କଲା। ମାନେ ମୁଁ ସକାଳୁ ମୁଁ ଖାଇନଥିଲି, କିନ୍ତୁ ତାକୁ ଖାଇବାରେ ବହୁତ ଜଲ୍ଦି ଥିଲା। ତ ତାକୁ ପଚାରୁଛି କେମିତି ହେଇଛି, ତ ସିଏ କହିଲା ହଁ, ଭଲ ହେଇଛି ବୋଲି। ଆଉ ଭଲ ହିଁ ଥିଲା ଖାଇବା, ମାନେ ଯେମିତି ପ୍ରାଇସ୍ ହିସାବରେ ବହୁତ ହିଁ ଭଲ ଥିଲା। ଆଉ ଚିଲି ମସରୁମ୍ ବି ଦେଖିପାରୁଥିବେ, ପୁରା ଭଲସେ ପୁରା ଗ୍ରୀନ୍, ଆଉ ତା ଦେହରେ କ୍ୟାପ୍ସିକମ୍ରେ ବି କଞ୍ଜୁସି ନାହିଁ। ଏବେ ମୁଁ ଟ୍ରାଏ କରୁଛି। ସେ ଟେଷ୍ଟ ଭଲ ହିଁ ଅଛି।
ଠିକ୍ ଅଛି ନା? ଭଲ ଅଛି।
ଆମେ ଫାଇନାଲି ଖାଇ ପିଇକିନା ପେଟେ ପେଟେ ଲେଖେ ଫେର ରାସ୍ତାରେ ଟିକେ ଗୁପଚୁପ୍ ମିଳିଲା, ଟିକେ ଗୁପଚୁପ୍ ବି ଖାଇଦେଲୁ। ଆଉ ଖରାରେ ଦେଖିପାରୁଥିବେ, ଉଦିଦିଆ ଖରାରେ ଦି ଜଣ ଯାକ କଳା କାଠ ପଡ଼ିଗଲେଣି, କଳା କାଠ। ଆଉ ଟିକେ କିଏ ମାଚିସ୍ ମାରିଦେଲେ ଜଳିଯିବୁ ସାଙ୍ଗେ ସାଙ୍ଗେ। ତ ଯାଉଛୁ ବର୍ତ୍ତମାନ ଘରକୁ ଚାଲି ଚାଲିକିନା। ଭାରି ଜୋରେ ଖରା, ସେ ବସ୍ରେ ପୁରା ଠିଆ ହେଇକି ଗଲୁ, ଠିଆ ହେଇକି ଆଇଲୁ। ଆଉ 30 ଟଙ୍କା କାମ ଖତମ ହେଇଗଲା ନା?
କ'ଣଟା?
ଆମେ ଯିବା ଆସିବାରେ ଗଲାବେଳକୁ 10 ଟଙ୍କା, 5 ଟଙ୍କା ଆସିଲା।
ଆରେ କେତେ 60 ଟଙ୍କା ଯାଇଥାନ୍ତା, 20, 40, 80 ଟଙ୍କା।
80 ଟଙ୍କା ଯାଇଥାନ୍ତା, ଆମେ ବଞ୍ଚେଇ ଦେଲୁ। ଆଉ ବସ୍ରେ ଠିଆ ହେଇକି ପଳେଇଲୁ, ଠିଆ ହେଇକି ଆସିଲୁ। ଖାଲି ବସ୍ ଯେତେବେଳେ ବ୍ରେକ୍ ମାରୁଥାଏ, ମୋତେ ଲାଗୁଥାଏ ମୁଁ ଗଳିକି ସିଧା ବସ୍ରୁ ବାହାରକୁ ପଳେଇବି, ଯେହେତୁ ସିଟ୍ ଫିଟ୍ ନଥିଲା। ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଓ ମାଇ ଗଡ଼୍!
ମାନେ ସିଟ୍ ଥିଲା ବି ସାକ୍ରିଫାଇସ୍ କରୁଛୁ।
ଗୋଟିଏ ସିଟ୍ ଯୋଉଠି ଯେତେ ଯିଏ ଉଠୁଛନ୍ତି ଗୋଟିଏ, ଆଉ ସିଏ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, ନା ମୁଁ ବସିଛି ନା ସିଏ ବସିଛି, ଆମର ଏମିତି ଚାଲିଥିଲା।
ମୁଁ କହିଲି ତୁ ବସି ପଡ, ହେଲେ ଆଗେ ଦେଖିଲେ ମୁଁ ବସି ପଡ଼ିବି।
ଆଗେ ଦେଖିଲେ ତୁ ବସିପାରିବୁ, ତୁ ଛିଡ଼ା ହେଇଛୁ, ମୁଁ କେମିତି ବସିବି? ମୋତେ ଭଲ ଲାଗିବନି। ସେଥିପାଇଁ ବସିଲୁନି, ଛିଡ଼ା ହେଇକିନା ଦି ଜଣ ପଳେଇ ଆଇଲୁ।
ବସି ପାରିଲିନି, ଆଗରେ ବସି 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 ପାରିଲିନି।
ତ ବର୍ତ୍ତମାନ ଚାଲି ଚାଲି ଯାଉଛି ଘରକୁ।
ପଇସା ଦେଇଥିଲା।
କାଲି ଯେଡ଼େ ଜୋରେ ବର୍ଷା ହେଇଥିଲା ନା, ଆଜି ତ ଦି ଡବଲ ଖରା ହେଉଛି। ଖାଲି ପବନଟା ପାଇଁ ରକ୍ଷା, ପବନ ପବନ ବାହାରିଲାଣି। ଚାଲି ଚାଲି ସାଙ୍ଗମାନେ ହାଲିଆ ହେଇଗଲେଣି, ଆମ ରାସ୍ତା ହିଁ ସରୁନି।
ଆଉ ଲମ୍ବା ରାସ୍ତା ଅଛି।
ଆହୁରି ବିରାଟ ଲମ୍ବା ରାସ୍ତା। ତୁ ମୋ କାନ୍ଧ ଉପରେ ହାତ କଣ ପକେଇଯିବେ, ମୋତେ ଆହୁରି ଭାରି ଲାଗୁଛି। କହୁନୁ କାଖେଇକି ନେଇଯିବି।
କାଖେଇଦେ ଦିଦି।
ଏମିତିରେ କଷ୍ଟ ଲାଗୁଛି।
ତୁ ସାନ ଭଉଣୀଟା ଲୋ।
ସାନ ଭଉଣୀ ହେଲେ କ'ଣ ହେଲା?
କାଖେଇବୁନି? ଏ ଛୋଟବେଳେ ବି ତ କାଖଉନଥିଲି, ମୁଁ ଜାଣିଛି। ଛୋଟବେଳେ ବି ମୁଁ କହୁଛି କାଖା।
ମୋ ଛୋଟବେଳେ ନା ମୁଁ ତୋର ଅଧା ଥିଲି, ତ ତୋତେ କୋଉଠି କାଖେଇବି?
କାଖେଇବା ତ କଥା ନା, ସେଇ ଯାହା ସାନ ଭଉଣୀ ଏବେ ବି ଅଛି।
ଚାଲ। ଘରକୁ ପହଞ୍ଚିଯା। ଆମର କହିବାର କିଛି ହାଲତ ନାହିଁ, ନହେଲେ ଏଇଠି ବେହୋସ ହେଇଯିବି। ଲାଷ୍ଟ ଟେକି ଟେକି ଫେର ଥରେ କିଏ ନେଇକି ମେଡ଼ିକାଲ ପକେଇଦେବ, ପୁଣି ଥରେ ଆସିବାକୁ ପଡ଼ିବ ବସ୍ରେ। ମୁଁ ଚାହୁଁନି, ଚାଲ ତୁ ଘରକୁ ଯିବା।